ଆଦିବାସୀଙ୍କି କନ୍ଦାଉଛି ବେଦାନ୍ତ। ଇଏ କଥା ଆମେ ଏଥିପାଇଁ କହୁଛୁ, ଇଏ ହେଉଛି ଶାଗବାରୀ ଗାଁର ଇଏ ଆଦିବାସୀ ଲୋକେ। ଇଏ ଏବେ ଦୀର୍ଘ ବର୍ଷ ହେଲା ଇଏମାନେ ଏଇ ସିଜିମାଳି ପାହାଡ଼ ତଳେ ଇଏମାନେ ନିଜ ଜୀବନ ଜୀବିକା କରି ଆସୁଥିଲେ। କିନ୍ତୁ ଯେତେବେଳେ ବେଦାନ୍ତ ଆସୁଛି, ବେଦାନ୍ତର ମନମାନି ପାଇଁ ଆଜି ଏମାନଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରାଯାଉଛି। ଲଗାଯାଉଛି ଜିଲ୍ଲା ପ୍ରଶାସନ, ଲଗାଯାଉଛି ପୋଲିସ ପ୍ରଶାସନ। ଯଦି ରାଜି ନ ହେବେ ତାହେଲେ ଏମାନଙ୍କୁ ମିଛ କେସ୍ରେ ମାମଲା କରିଦିଆଯାଉଛି, ଜେଲ୍ ହାଜତକୁ ପଠାଇ ଦିଆଯାଉଛି। ଇଏ କେବଳ ପୁରୁଷ ନୁହନ୍ତି, ମହିଳା ମାମାନଙ୍କୁ ମଧ୍ୟ ଜେଲ୍ ହାଜତକୁ ପଠାଇବାକୁ ପଛାଉ ନାହାନ୍ତି ଇଏ ବେଦାନ୍ତର କମ୍ପାନୀ ବା ବେଦାନ୍ତ ନିଜ ସ୍ୱାର୍ଥ ପାଇଁ ପୋଲିସ ପ୍ରଶାସନକୁ ଲଗାଇ ଏମାନଙ୍କୁ ମାସ ମାସ ଧରି ଜେଲ୍ ଅନ୍ଧାରୀ କୋଠରୀ ଭିତରେ ରଖିବାକୁ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ସେଥିପାଇଁ ଆଜି ଏ ଗ୍ରାମସଭା, ସେଥିପାଇଁ ଆଜି ଏ ଲୋକସଭା। ତେଣୁ ସିଧାସଳଖ ଭାବେ କହିପାରିବା, ଇଏ ସାଧାରଣ ଜନତା ଆଜି ସିଧାସଳଖ ଭାବେ ଆସୁଛନ୍ତି, ମୁହଁ ଖୋଲିଛନ୍ତି ଯେ ଆମକୁ କାହିଁକି ଥଇଥାନ କରାଯାଉନାହିଁ, ଆମକୁ କାହିଁକି ଉଚ୍ଛେଦ କରାଯାଉଛି, ଆମ ବିରୁଦ୍ଧରେ କାହିଁକି ମିଛ ମାମଲା ଦାୟର କରାଯାଉଛି, ଆମକୁ କାହିଁକି ଫସାଯାଉଛି। ଏଥିପାଇଁ ଇଏ ଜନ ଆନ୍ଦୋଳନ ଆଉ ଏଥିପାଇଁ ଲୋକଙ୍କ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆଲୋଚନା କରିବା। ଭାଇ, କ'ଣ କହିବେ? ପ୍ରକୃତରେ ଘଟଣା ଆପଣମାନେ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଏଲାଣ୍ଟି ଆସିଥିଲା, ଏଲାଣ୍ଟି ଚାଲିଗଲା, ଏବେ ପୁଣି ବେଦାନ୍ତ ଆସିଲା। ବେଦାନ୍ତର ସ୍ଥିତି ବର୍ତ୍ତମାନ କ'ଣ କହୁଛି? ପ୍ରକୃତରେ ଆପଣଙ୍କର ସ୍ୱାର୍ଥ କେଉଁଠି ହାସଲ ହେଉଛି, ହାନି ହେଉଛି?
ଦେଖନ୍ତୁ ଆଜ୍ଞା, ଆମର ବହୁତ ହାନି ହେଉଛି। ଆମର ଜଳ ଜଙ୍ଗଲ ଜମି ଆମେ ଛାଡ଼ିଦେବୁ ନାହିଁ। ଆମେ ଗୁଲିର ଶହୀଦ ହେବୁ ସିନା ଆମେ ବେଦାନ୍ତକୁ ଟେକି ଦେବୁନି ଆମ ଜମି ମାଟି। ଆଉ ଏଇଟା ହେଉଛି ଆଜ୍ଞା 5 ସିଡ୍ୟୁଲ୍ ଏରିଆ, ଯେମିତିକି କାନୁନଟା ହେଉଛି ମାନୁନାହାନ୍ତି ସରକାର। ଗ୍ରାମସଭା ମିଛ ଗ୍ରାମସଭା ହେଇଛି। ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ସେମାନଙ୍କର ଟିପ ଚିହ୍ନ ହେଇଛି। ଯେଉଁମାନେ ମରିଯାଇଛନ୍ତି ସେମାନେ ବି ସିଗ୍ନେଚର୍ ବା ଟିପ ଚିହ୍ନ ହେଇଯାଇଛି। ଆମ ଗାଁରେ ତ ଶାଗବାରରେ ଗ୍ରାମସଭା କରିନାହିଁ। 8/12/2023ରେ ଗ୍ରାମସଭା ହେଇନାହିଁ। ସେଟା ହେଉଛି ମୁଁ ସକ୍ସେସ୍ କରିଦେଇଛି ବୋଲିକି ବେଦାନ୍ତ କହିଦେଉଛି। ଏଟା ହେଉଛି ମିଛ ଜାଲିଆତି ଗ୍ରାମସଭା। ଆମେ ଜଳ ଜଙ୍ଗଲ ଜମି ଆମେ କେବେ ଛାଡ଼ିଦେବୁ ନାହିଁ, ଆମେ ବିସ୍ଥାପିତ ହେବୁ ନାହିଁ।
ନିଶ୍ଚିତ ଭାବରେ ବିସ୍ଥାପିତ ହେବୁ ନାହିଁ, କାରଣ ଗ୍ରାମସଭା କରାଯାଇ ନାହିଁ। ବିନା ଗ୍ରାମସଭାରେ ବେଦାନ୍ତ ତାର ମନମାନି କରୁଛି ଏବଂ ଯେଉଁ ମନମାନି ପାଇଁ ଆଜି ସାଧାରଣ ଆଦିବାସୀ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଏଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ, ଯେତେବେଳେ ଝରଣା ପାହାଡ଼ ତଳେ ଇଏ ସାଧାରଣ ଆଦିବାସୀ ଏମାନେ ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, ପିଢ଼ି ପରେ ପିଢ଼ି ଏମାନେ ଏଠି ରହି ଆସୁଛନ୍ତି। କିନ୍ତୁ ତଥାପି ଇଏ ବେଦାନ୍ତ ନିଜର ମନମାନି ପାଇଁ ଜିଲ୍ଲା ପ୍ରଶାସନକୁ ଲଗାଇ, ପୋଲିସ ପ୍ରଶାସନକୁ ଲଗାଇ କିଭଳି ଭାବରେ ମିଛ ମାମଲା କରୁଛି। କେବଳ ମାମଲା ଯେଉଁଭଳି ଭାବରେ ପୂର୍ବରୁ କହୁଥିଲି, କେବଳ ପୁରୁଷମାନେ ନୁହନ୍ତି, ଇଏ ଆମ ସହିତ ଜଣେ ମା ଅଛନ୍ତି। ପାଖାପାଖି 7 ମାସ ଆମେ ମାଙ୍କୁ ଜେଲ ଅନ୍ଧାରୀ କୋଠରୀରେ ସଢ଼ିବାକୁ ଚେଷ୍ଟା କରିଥିଲା ବା ଫସାଇ ଦେଇଥିଲା ବେଦାନ୍ତର ଇଏ ମନମାନି। ତେଣୁ ସିଧାସଳଖ ଆଲୋଚନା କରିବା। ମା, ଆପଣ ଜେଲ୍ ଯାଇଥିଲେ, କେତେ ମାସ ଜେଲ୍ ଯାଇଥିଲେ?
ମୋ ନାମ ନାରିଙ୍ଗଦେଇ ମାଝୀ, ସୁଙ୍ଗେର ପଞ୍ଚାୟତ, ଶାଗବାରୀ ଗ୍ରାମ, କାଶୀପୁର ବ୍ଲକ। ମୁଁ ହେଲି ଜଣେ ନାରୀ। ମୁଁ 7 ମାସ ଜେଲ୍ ଥିଲି ସାର୍। ମୁଁ କ'ଣ ଭୁଲ କରିଥିଲି? ଆମର ଜମି ପାଇଁ, ଜଙ୍ଗଲ ଜମି ପାଇଁ ଆମର ଆନ୍ଦୋଳନ କରୁଛ, ଆମର ଇଏ ସଂଗ୍ରାମୀ କରୁଛ ବୋଲିକି ମୋତେ ଜଣେ ନାରୀକୁ ହେଇ ମୁଁ ମୋ ବୋହୂ ଡେଲିଭରି ଥିଲେ, ମୋ ବୋହୂକୁ ନେଇଥିଲି ରାୟଗଡ଼ା ମେଡ଼ିକାଲରେ। ରାୟଗଡ଼ା ମେଡ଼ିକାଲ ନେଲାରୁ ମୋତେ ଏ ପୋଲିସ ଫୋର୍ସ ଆସିକି ମେଡ଼ିକାଲ ଭିତରେ ଆସିକି ମୋତେ ଉଠେଇଲେ, ଉଠେଇକି ନେଲେ। 7 ମାସ ମୋତେ ଜେଲ୍ କଟେଇଲେ। ମୋତେ ଏତେ ଇଏ 6ଟା 7ଟା ଦଫା ଲଗେଇକି ମୋତେ ଏ କେସ୍ ଦେଲେ। ଏବେ ପର୍ଯ୍ୟନ୍ତ ମୋ କେସ୍ ରହିଛି।
ଆପଣ କ'ଣ କରିଥିଲେ ପୋଲିସ ମାନଙ୍କ ସହିତ? କିଛି କରିଥିଲେ?
ନାଇଁ ସାର୍, ମୁଁ ପୋଲିସ ମାନଙ୍କ ସହିତ କିଛି କରିନାହିଁ କି ସେମାନେ ବି ଆମକୁ କିଛି କରିନାହିଁ। ସେମାନେ କାହିଁକି ଆମକୁ ଆନ୍ଦୋଳନ କରୁଛ, ତମେ ସିଜିମାଲି ପାଇଁ ତମେ ରାଲି କରୁଛ, ରାସ୍ତାଘାଟ ତମେ ଟ୍ରାଏ କରୁଛ, ଏମିତି ସେମାନେ ଆମକୁ ବିନା କାରଣରେ ସେମାନେ କେସ୍ ଦେଇକି ଆମକୁ ସେ ଜେଲକୁ ନେଇକି ଆମକୁ 7 ମାସ ରଖିଲେ। ମୁଁ ଜଣେ ନାରୀ ହେଇକି 7 ମାସ ଥିଲି ସାର୍। ଆସିକି 3 ମାସ ହେଇଛି ଜେଲରୁ ବାହାରିକି। କିନ୍ତୁ ମୋ ବୋହୂ ଏତେ ପେସେଣ୍ଟ ଥିଲେ, ମୋ ବୋହୂକୁ, ମୋ ନାତି ଜନ୍ମ ହେଲା, ମୋ ବୋହୂକୁ ଦେଖିପାରିଲିନି, ମୋ ନାତିକୁ ଦେଖିପାରିଲିନି। ମୁଁ ଏତେ କଷ୍ଟ ସହିକି ମୋ ପିଲା ଛୁଆକୁ ଛାଡ଼ି ମୁଁ 7 ମାସ ଜେଲ୍ ଥିଲି ସାର୍। ଏ କ'ଣ ପାଇଁ? ଆମର ଭିଟା ମାଟି ପାଇଁ। ଆମେ କ'ଣ ପାଇଁ ଛାଡ଼ିଦେବୁ? ଆମେ ଜଙ୍ଗଲ ଜମି ଛାଡ଼ିଦେବୁ ନାହିଁ। ଆମକୁ ଝରଣା ପାଣି ମିଳିବ ନାହିଁ, ଆମକୁ ପାଣି ପବନ ମିଳିବ ନାହିଁ। ଆମେ କେଉଁ ଜାଗାରେ ଯାଇ ଚାଷବାସ କରି ଖାଇବୁ ସାର୍? ଆମ ଟିକରି କମ୍ପାନୀ ଗଲେ ଆମକୁ କେତେ ଦିନ ସେମାନେ ଆମକୁ ଏ ଆଦିବାସୀ ଲୋକ ସେମାନେ ଆମକୁ ଏମାନେ ମରବା ପର୍ଯ୍ୟନ୍ତ ଆମକୁ ସେମାନେ ପଶିବେ। ଆମେ ନାତିପୁତି ପର୍ଯ୍ୟନ୍ତ ଆମେ ରହିପାରିବୁ ନାହିଁ, କମ୍ପାନୀ ଆମେ ଏତି ଚଲିପାରିବୁ ନାହିଁ କି ଆମେ ବେଦାନ୍ତକୁ ଟେକି ଦେଇପାରିବୁ ନାହିଁ। ଆମେ ସିଜମାଲି ପାଇଁ ରକ୍ତ ଦେବୁ ସାର୍, ଜୀବନ ଦେବୁ, କିନ୍ତୁ ଆମ ଜମିକୁ ଟେକି ଦେଇପାରିବୁ ନାହିଁ।
ଜୀବନ ଦେବୁ ପଛେ, ରକ୍ତ ଦେବୁ ପଛେ, କିନ୍ତୁ ଜମି ଦେବୁ ନାହିଁ। କାରଣ ଏଇଠି ଆମେ ରହିଛୁ, ଆମ ପୂର୍ବପୁରୁଷମାନେ ଏଇଠି ରହି ଆସିଥିଲେ। ତେଣୁ ସିଧାସଳଖ ଭାବେ କହିପାରିବା, ସେଥିପାଇଁ ବେଦାନ୍ତକୁ କେବେ ବି ସେମାନେ ଟେକି ଦେଇପାରିବେ ନାହିଁ। କେବଳ ଏଇ ମିଛ କଥା ପାଇଁ ଯଦି ପ୍ରତିବାଦ ଏମାନେ କରିଥିଲେ, ନିଜ ଜୀବନ ଜୀବିକା ପାଇଁ ଯେତେବେଳେ ସଂଘର୍ଷ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେଥିପାଇଁ ମିଛ ମାମଲାରେ ଏମାନଙ୍କୁ ଫସାଇ ଦିଆଯାଉଛି। ଯେଉଁଭଳି ଭାବରେ ଆପଣ ସୂଚନା ପାଉଥିଲେ ବା ଦେଖୁଥିଲେ, ଜଣେ ମାଆଙ୍କୁ ପାଖାପାଖି ମିଛ ମାମଲା କେସ୍ରେ 7 ମାସ କାଳ ଜେଲ୍ ହାଜତକୁ ଯିବାକୁ ପଡ଼ିଥିଲା। କେବଳ ଏ ଜଣେ ମା ନୁହନ୍ତି, ଏଭଳି ଅନେକ ମା ଅଛନ୍ତି। ତେଣୁ ସେମାନଙ୍କ ନାଁରେ ମଧ୍ୟ ମିଛ ମାମଲା କରାଯାଇଛି। ମା, କେତେ ଜଣଙ୍କ ନାଁରେ ମିଛ ମାମଲା କରାଯାଇଛି?
ମା ମାଟି ପାଇଁ ରୁଣ୍ଡଲ ନାରିଙ୍ଗ ଦେଇ ହସା ମସେଦି ଲାଗେ ଆନ ହସା ମସେ ରାୟଗଡ଼ା ଇଦଲି ଇନ୍ଦଲି ମା ବୋଣି ଇವಂଗିନଂ ମି ବାଇ ଇନସେରି ಇಂತಕವಾತ ಮಂಜಿಗಿ ಹಾ ಅಂತಕವಾತಮನಿ ଏକ ଗଣ୍ଟର ನಂಕ ରାୟଗଡ଼ା ನಂಕ ಟನ ಇಡ್ಡತೆರಿ ಎಗುಡ್ ಅಬರಿ ನಂಕಿನ ಗಿಡ್ಡ ತಮಜನೆರಿ ಅಂತನ್ ರಹಲ್ ಬನತಾವಮ ನಿಂಕ ಇಡ್ಡ ದೊಂಗ್ ವರೆಂಚೆರ್ ನಾ ತೋರೆ ವಿಜ ಮದಲ ಹಾ ಮಾ ಮಾಟಿ ಪೈ ಮಜಾಗ ಪೈ ಅನ್ ಮನಿ ನಂಕನಿ ಎಡ್ಡನ್ ಮಬೂಣಿ ಕನ್ ಹುಪ್ಕವಾತಮನಿ ಸೆ ಅನ್ ಹುಪ್ಕವಾತಮನಿ ಮಜಾಗ ಪೈ ಮಾ ಮಾಟಿ ಪೈ ಅನ್ ಹುಪ್ಕವಾತಮನಿ ಅನ್ ಮೊದಲ ರಾಸ್ತಾಘಾಟ್ ಪಿಹಿ ಹಿವೆ ಇಸೆ ಇಸೆ ನಮಸ್ಕಾರ।
ଆମର କିଛି ଆବଶ୍ୟକ ନାହିଁ, ଆମର ମାଟି ଦରକାର, ଆମର ଝରଣା ପାଣି ଦରକାର, ଆମର ପାହାଡ଼ ଦରକାର, ଆମର ଜୀବନ ଦରକାର, ଆମର ଜୀବିକା ଦରକାର। କିନ୍ତୁ ତଥାପି ଇଏ କିଭଳି ଭାବରେ ଇଏ ବେଦାନ୍ତ ଆସି ନିଜର ମନମାନି କରୁଛି? ମା, କ'ଣ କହିବେ? ପ୍ରକୃତରେ ଘଟଣା କ'ଣ ଦେଖୁଛନ୍ତି ଆପଣ? ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବେଦାନ୍ତ ଆସି ମନମାନି କରୁଛି, ପ୍ରକୃତରେ କ'ଣ କହିବେ?
ଆଜ୍ଞା, ଯେଉଁ ଆମର ନିରୀହ ଆଦିବାସୀ ଲୋକମାନେ ଯେଉଁ ନିଜର ହକ୍ ପାଇଁ ଯେଉଁମାନେ ଟିକେ କହୁଛନ୍ତି ବୋଲେ ସେମାନଙ୍କୁ ମିଛ ମାୟା କେସ୍ରେ ଏମାନଙ୍କୁ ପଶାଇ ଦିଆଯାଉଛି। ମୋ ନାଁରେ ମିଶା କେତେଟା କେସ୍ ଯାକ ଅଛି। ତ ଆମେ ରାସ୍ତାଘାଟ ଠିକ୍ସେ ବୁଲି ପାରୁନା, କେଉଁଠି ଯାଇପାରୁଛୁ ନା କେଉଁ ମେଡ଼ିକାଲରେ ଯାଇପାରୁଛୁ, କୁଆଡ଼େ ଆମେ ଯାଇପାରୁନୁ।
କାହିଁକି ଯାଇପାରୁନାହାନ୍ତି?
ମାନେ ମିଛ କେସ୍ରେ ମାନେ ଆମମାନଙ୍କୁ କେସ୍ କରିଦେଇଛନ୍ତି। ତ ଆମେ ଆଉ ଯେଉଁଠି ପାରିଲେ ସେଠି ଉଠେଇକି ନେଇଯାଉଛନ୍ତି, ସେଥିପାଇଁ ଆମେ ଆରେ ଯାଇପାରୁନୁ। ତ ଆମର ସାନ ସାନ ଛୁଆମାନେ ଅଛନ୍ତି, ଛୁଆର ମାଆମାନଙ୍କୁ ସେ ନେଇକି ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ଆରି କୁଆଡ଼େ ଟିକେ ଆମେ ଯାଇ ବୁଲିକି ଯାଇପାରୁନୁ। ଆଉ ନିଜର ମା ମାଟି ମାଳି ସୁରକ୍ଷା ମଞ୍ଚରେ ଯେତିକି ମେମ୍ବର ମାନେ ଅଛନ୍ତି, ମାନେ ଭାଇମାନେ ଅଛନ୍ତି, ସେମାନଙ୍କ ଅନେକ ଲୋକମାନଙ୍କ ନାଁରେ ମାନେ ମିଛ କେସ୍ ଯାକ କରାହେଇଛି। ତ ସେମାନେ ବି କୁଆଡ଼େ ଯାଇପାରୁନାହାନ୍ତି। ଆଉ ନିଜର ହକ୍ ପାଇଁ ନିଜର ଜମି ପୂର୍ବପୁରୁଷ ଠାରୁ ଯେଉଁମାନେ ଚାଷବାସ କରି ଖାଉଛନ୍ତି, ସେମାନଙ୍କର ଅଲରେଡ଼ି ଏବେ ବି ଜମି ପଟ୍ଟା ହେଇନାହିଁ, ନିଜର ଦଖଲ ଜମି କରି ଖାଉଛନ୍ତି। ସେମାନଙ୍କୁ କଲେକ୍ଟର ଆସିକି ପଟ୍ଟା ଅଛି କି, ତମର ଅଧିକାର ଅଛି କି ସିଜିମାଲି ପାଇଁ ବୋଲିକରି ସେ ଧମକ ଦେଉଛି। ହେଲେ କଲେକ୍ଟର ତ ଆଜ୍ଞା ଜମି ପଟ୍ଟା ସେ ନିଜେ ଦେବା କଥା। ସେ ନିଜେ ଜମି ପଟ୍ଟା ଦେବ ନାହିଁ, ତହସିଲଦାରକୁ ଅର୍ଡ଼ର ଦେବ ନାହିଁ ଯେ ଜମି ପଟ୍ଟା ଏ ଆଦିବାସୀ ଲୋକମାନଙ୍କୁ ଦିଅ ବୋଲିକି। ହେଲେ ଆଦିବାସୀ ଲୋକମାନେ କେଉଁଠିର ଜମି ପଟ୍ଟା ତିଆରି କରିବେ? ନିଜ ହକ୍ ପାଇଁ ଲଢ଼େଇ କଲେ ଏମାନଙ୍କୁ ମିଛ କେସ୍ ମାନେ ଲଗାଉଛନ୍ତି।
ନିଜ ହକ୍ ପାଇଁ ଲଢ଼େଇ କଲେ ମିଛ କେସ୍ରେ ଲଗାଯାଉଛି, ମିଛ କେସ୍ରେ ଫସାଇ ଦିଆଯାଉଛି। ଏବଂ ଇଏ ହେଉଛି ପ୍ରକୃତରେ ଜିଲ୍ଲା ପ୍ରଶାସନର ଇଏ ହେଉଛି ତାଗିଦ। ଇଏ ଜିଲ୍ଲା ପ୍ରଶାସନ କିଭଳି ଭାବରେ, ଯେଉଁଭଳି ଭାବରେ ମା ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଜିଲ୍ଲାପାଳ ଏମାନଙ୍କୁ ପଟ୍ଟା ଦେବା କଥା, ଯେଉଁ ଜିଲ୍ଲାପାଳ ଏମାନଙ୍କୁ ସ୍ଥାୟୀ ବାସିନ୍ଦା କରିବା କଥା, ଯେଉଁ ଜିଲ୍ଲାପାଳ ଏମାନଙ୍କୁ ଜୀବନ ଜୀବିକାରେ ରଖିବା କଥା ବା ଖୁସି ଦେବା କଥା, ଏମାନଙ୍କୁ କିଭଳି ଭାବେ ମୌଳିକ ସୁବିଧା ଯୋଗାଇ ଦିଆଯିବ ଏ ଦିଗରେ ଚିନ୍ତା କରିବା କଥା, ସେଇ ଜିଲ୍ଲାପାଳ ଜାଣିଶୁଣି ଏମାନଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଏମାନେ ଅଭିଯୋଗ ଆଣୁଛନ୍ତି। ତେଣୁ ସେଥିପାଇଁ ଦେଖୁଛନ୍ତି କିଭଳି ଭାବରେ ମା ମାନେ ଆଜି ବସିଛନ୍ତି, ଗ୍ରାମ ସଭା ବସିଛି, କିଭଳି ଭାବରେ ଏମାନଙ୍କ ମନ ଭିତରେ ଯେଉଁ ଭୟ ରହିଛି, ଏମାନେ ଘରୁ ବାହାରକୁ ଯାଇପାରୁନାହାନ୍ତି। ଏମାନେ ବାହାରକୁ ଗଲେ ଏମାନଙ୍କ ନାଁରେ ମିଛ ମାମଲା ଛନ୍ଦି ଦିଆଯାଉଛି, ଏମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଉଛି। ଯଦି ଗାଁ ବାହାରକୁ ଯିବ ତାହେଲେ ପୋଲିସ ଅନେଇ ରହିଛି, ପୋଲିସ ଚାହିଁ ରହିଛି କେତେବେଳେ ଏମାନଙ୍କ ବାହାରକୁ ବାହାରିବେ ଏବଂ ସେମାନଙ୍କୁ କିଭଳି ଭାବରେ ପୋଲିସ ନେଇ ଜେଲ୍ ପଠାଇଦେବ। ମା, କ'ଣ କହିବେ? ଦେଖୁଛନ୍ତି ଆପଣମାନେ ଏଇଠି ରହୁଥିଲେ, କେତେ ବର୍ଷ ହେଲାଣି ରହିଲେଣି? କେତେ ବର୍ଷ ହେଲା ରହିଲୁଣି ମା?
5 ବର୍ଷ ହେଲାନେ ନୁନା, 5 ବର୍ଷ ହେଲାନେ।
इतिका इतिका सिरुइलुनारे सुबिलुक केदलुन बुरसे आरे इबे सुबिलुके उमना विजहिंग बुडा निया मेटा तिंगार है का पहानिंग बा एल्ले के मानाई वाबे मचे लागी डुमंग कहीं फेके मचे रागे लागी आम मुले ही वुंग आम इराहता मुले ही वुंग वीगे पांतवे दाका पांतवे दहा पांतवे दिंजे आमे मुना किदुंग बा अरिना हज खिमड़ा वाकड़ा काम पुही किदुंग इन हजामे बुडिंग बुडंग तुम मंजू ए माड़ी ही ती लागी आम ही दबुंग ए अनिना मनके रमंग पाइचंग पांता मकिंग दे एलके में हकितिंग में हादुंग दे कितिंग में हादुंग दे जे इमाड़ी आम ही बुंग बा।
ତେବେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଇଏ ହେଉଛି ଏମାନଙ୍କର ପରିଭାଷା, ଏମାନଙ୍କର ଦୁଃଖ, ଏମାନଙ୍କର ଭାବନାର କଥା, ଏମାନଙ୍କର ମନର କଥା। ଏମାନଙ୍କର କହିବା ଅନୁଯାୟୀ ଯେତେବେଳେ ବେଦାନ୍ତ ଆସିଲା, କାରଣ ଯେତେବେଳେ ଏଲାଣ୍ଟି ଆସିଥିଲା ଏମାନେ ସମାନ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ ଏବଂ ଏଲାଣ୍ଟି ଫେରି ଯାଇଥିଲା। କିନ୍ତୁ ଯେତେବେଳେ ବେଦାନ୍ତ ଆସିଲା, ବେଦାନ୍ତ ଆସିବା ପରେ ଏମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି, ଏମାନଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରାଯାଉଛି, ଇଏ ଗୋଟିଏ ପରେ ଗୋଟିଏ ଝଲକ। ଯେତେବେଳେ କମ୍ପାନୀ ନିଜର ସ୍ୱାର୍ଥ ପାଉନି, କମ୍ପାନୀ ଯେତେବେଳେ ଜୋର ଜବରଦସ୍ତ କରିପାରୁନି, ସେତେବେଳେ ପୋଲିସ ପ୍ରଶାସନକୁ ଲଗାଇ କିଭଳି ଭାବରେ ଏମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ମା, କ'ଣ କହିବେ?
କ'ଣ କହିବି ଆଜ୍ଞା, ସିଜିମାଲି ପାଇଁ ବିଷୟରେ କହିବି।
କୁହନ୍ତୁ।
ମୋ ନାଁ ମୁନିଦେଇ ମାଝୀ, ସୁଙ୍ଗେର ପଞ୍ଚାୟତ, ଶାଗବାରୀ ଗ୍ରାମ, କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା।
ହଁ,
ଏତେ ଏତେ ଆମକେ ଏତେ ହଇରାଣ କରିଦେଉଛି ସାର୍। ପୋଲିସ ପ୍ରଶାସନ ଆସିକି ଆମ ନାଁରେ ନଥିଲା କେସ୍ ମାନେ 4ଟା 5ଟା କେସ୍ ଲଗାଇ ଦେଉଛି। କ'ଣ ପାଇଁ ଆମକୁ ଏମିତି ହଇରାଣ କରୁଛି? ଆମେ କେବେ ହେଲେ ଆମେ ଜେଲ୍ ଗଲେ କି ଫାଶୀ ହେଲେ ବି ଆମେ ଜମା ଛାଡ଼ବୁ ନାହିଁ। ଆମର ସିଜିମାଲି କେବେ ହେଲେ ଆମେ ଦେଇପାରିବୁ ନାହିଁ ସାର୍, ଟୋଟାଲ ଦେଇପାରିବୁ ନାହିଁ ଆମେ। କଲେକ୍ଟର ଆସିକି ଜଙ୍ଗଲ ଜମି ପାଟା ମାନ ମାଗୁଥିଲା, ଆଦିବାସୀ ଏତେ ବକୁଆ ବୋଲି ଭାବୁଥିଲା କାହିଁକି? ତାକୁ କହିଲୁ ଯେ ତୁମେ ନଦେଲା ଜଙ୍ଗଲ ଜମି ପାଟା ଆମେ କୋଉଠିଟା ଦେଖାଇବୁ, ତୁଇ ଦେଇଛୁ କି ବୋଲି ଆମେ କହିଲୁ, ଏମିତି କହିଲୁ ସାର୍। କ'ଣ ପାଇଁ ଆମେ ଛାଡ଼ିଦେବୁ ତାକୁ? ଆମର ମା ବାପା ଶାଶୁ ବୋହୂ ମାନଙ୍କୁ ତୁ ଦେଖାଇବେ ସେମାନେ ଏଟା କରି ଖାଉ ବୋଲି କରି, ମା ବାପା କରି ଖାଇଲାଟା କ'ଣ ପାଇଁ ଆମେ ଛାଡ଼ିଦେବୁ? ଦରକାର ନାହିଁ। ଆମେ ଆମର ଜୀବନ ଗଲେ ଯାଉ ପଛେ ଆମର ସିଜିମାଲି ଆମେ ଛାଡ଼ି ଦେଇ ପାରିବୁ ନାହିଁ। ଆମକୁ ଏମିତି ପାଣି ମିଳିବ ନାହିଁ, ଆର୍ ଝରଣା ପାଣି ମିଳିବ ନାହିଁ। କାଠ ପତ୍ର ଆମର କୋଉଠି ଆଣିଯିବୁ ଆରି ଆମେ ରୋଷେଇ କରି ଖାଇବୁ? ଆମକେ ସେ ଗ୍ୟାସ୍ ଆମକେ ଦାବ ଦେବ ନାହିଁ, ସେଟା ଆମର ଦରକାର ନାହିଁ ସେ ଗ୍ୟାସ୍ ହାଣ୍ଡି।
ଜୀବନ ଯାଉ ପଛେ କିନ୍ତୁ ସିଜିମାଳି ଆମେ ଛାଡ଼ିବୁ ନାହିଁ। ଏ ସିଜିମାଳି ପାଇଁ ଆମେ ବଞ୍ଚି ଆସିଛୁ, ଆମ ପୂର୍ବପୁରୁଷ ବଞ୍ଚିଛନ୍ତି, ସେଥିପାଇଁ ଆମେ ଦାନା ପାଉଛୁ, ଆମେ ଚାଷ କରୁଛୁ, ଏ ଝରଣା ପାଣି ପାହାଡ଼ ପବନ ତଳେ ଆମ ଜୀବନ ଜୀବିକା ନିର୍ବାହ କରୁଛୁ। କିନ୍ତୁ ଯେତେବେଳେ ଜିଲ୍ଲାପାଳ ଆସୁଛନ୍ତି, ଜିଲ୍ଲାପାଳ ଯେତେବେଳେ ନିଜେ ପଟ୍ଟା ମାଗୁଛନ୍ତି, କିନ୍ତୁ ପ୍ରକୃତରେ ପଟ୍ଟା ଦେବା କଥା କାହାର ଦାୟିତ୍ୱ? ତେଣୁ ଏ ଦିଗରେ ଯେତେବେଳେ ଅନେକ ଥର ଏମାନେ ପ୍ରଶ୍ନ ଉଠାଇଛନ୍ତି, ଏମାନଙ୍କର ଏବେ ବି ସେଇ ଗୋଟିଏ ଦାବି, ଜୀବନ ଥିବା ଯାଏ ଜେଲ୍ ନୁହେଁ ଫାଶୀ ଦେଇଦେଲେ ବି ଏମାନେ ସିଜିମାଳିକୁ ଛାଡ଼ିବେ ନାହିଁ, ଏମାନେ ସିଜିମାଳିକୁ ହସ୍ତାନ୍ତର କରିବେ ନାହିଁ, ବେଦାନ୍ତକୁ ଏମାନେ କିଭଳି ଭାବରେ କେବେ ବି ପ୍ରଶ୍ରୟ ଦେବେ ନାହିଁ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ ସାର୍, 2023 ମସିହା ଠାରୁ ଆମେ ଏତେ ସଂଘର୍ଷ କରିକି ଆସୁଛୁ, ତ ଜୀବନ ଯାଉ ପଛକେ ଏ ସିଜିମାଳି ବିଷୟରେ ନେଇକରି ଆମେ କୌଣସି ପରିସ୍ଥିତିରେ ବି ରାଜି ନୁହଁ। ଆଉ ଆମକୁ ବିକାଶ ଦରକାର ନାହିଁ କି ଡେଭଲପମେଣ୍ଟ ଦରକାର ନାହିଁ। ଆମେ ଯେମିତି ଆଗରେ ଥିଲୁ ଠିକ୍ ସେମିତି ଆମେ ରହିବାକୁ ଚାହୁଁଛୁ। ଆଉ ଏ ସିଜିମାଳି ବିଷୟରେ ନେଇକରି ଆମେ ପ୍ରତ୍ୟେକ ଜିନିଷକୁ ନିର୍ଭର କରୁ। ଆଉ ଜୀବନ ଜୀବିକା ହେଉଛି ଆମର ସେଇ ସିଜିମାଳି ମାଇନ୍ସ ଉପରେ। ଆମେ କୌଣସି ପରିସ୍ଥିତିରେ ଆମେ ଦେବୁ ନାହିଁ ଆଜ୍ଞା। ଜାନ୍ ଯାଉ ଜୀବନ ଯାଉ ପଛକେ, କିନ୍ତୁ ସିଜିମାଳି ଆମେ କେବେ ଛାଡ଼ିଦେବୁ ନାହିଁ। ଏଇଟା ହେଉଛି ଆମର ଗୋଟେ ନାରା।
ତେବେ ଯେଉଁଭଳି ଭାବରେ ସମସ୍ତଙ୍କର ସେଇ ଗୋଟିଏ ନାରା ରହିଛି, ଜୀବନ ଯାଉ କିନ୍ତୁ ଜୀବିକା ଆମେ ହରେଇବୁ ନାହିଁ, ଜୀବନ ପଛେ ଫାଶୀ ଦେଇଦେଉ ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ଫାଶୀ ବରଂ ଦେଇଦେଉ, କିନ୍ତୁ କେବେ ବି ଆମେ ସିଜିମାଳି ଛାଡ଼ିବୁ ନାହିଁ। ମା, କ'ଣ କହିବେ?
ବାବୁ, କାଁଟା କହିବି ତା, ଆମେ ଏମିତି ଥିବୁ କି କେନ୍ତା ହେଇକି ରହିବୁ? 3 ବର୍ଷ 4 ବର୍ଷ ହେଲାନେ, ଆମେ ଏମିତି ଥିବୁ କି ଆମେ କେନ୍ତା ହେଇକି ରହିବୁ? ଆମର ଲୋକ ବୋଲେ ଆଉସନ୍ ସମସ୍ତେ, ଆମକେ ସକିଆ ହେବା ଲୋକ କେ ନାହିଁ। ଆର୍ କାଁଟା କହିବି ତା ବାବୁ, ଆମେ ସିଜିମାଲି ଛାଡ଼ି ଦେବୁ ନାହିଁ। ଆମର ଜୀବନ ଜୀବିକା ସେଟା ମା ଆର୍ ବାପା ଆମେ ଏଠି ଜନ୍ମ ହେଇଛୁ, ଆର୍ ଆମେ କେନେ ଯିବୁ? ଆମକେ କେ ଜାଗା ଦେବେ? ଆରେ ପୁଅକେ ଦେଲେ ତ, ବାପାକେ ଦେଲେ ତ ପୁଅକେ ମିଲବୋ ନାହିଁ, ନାତି ପୁତିକେ ମିଲବୋ ନାହିଁ। ଏରିଆ ଗୋଟେ କେ ଦେବେ? ଲୋକ ସିନା ବାଢ଼ବେ, ଜମି ବାଢ଼ବେ କି?
ଦେବେ ଅନ୍ୟ ଲୋକ। ଆମେ ଛାଡ଼ି ଦେବୁ ନାହିଁ ସିଜିମାଲି, ଜୀବନ ଯାଉ ସିନା ଆମେ ସିଜିମାଲି ଛାଡ଼ିବୁ ନାହିଁ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ପାଉଥିଲେ ଯେ ପ୍ରକୃତରେ ନିରୀହ ଆଦିବାସୀଙ୍କ ମୁହଁକୁ ଥରେ ଦେଖିଲେ ହୁଏତ ଆପଣ ବୁଝିପାରିବେ ଏମାନେ କ'ଣ ଅଭିଯୁକ୍ତ, ଏମାନେ କ'ଣ ପୋଲିସ ଉପରକୁ ହାତ ଉଠାଇ ପାରନ୍ତି? ଯେଉଁ ଆଦିବାସୀ ଖାକିକି ଦେଖିଲେ ଡରି ଘରେ ବସନ୍ତି, ଏମାନେ କୁଆଡ଼େ, ଏମାନଙ୍କ ନାଁରେ ଅଭିଯୋଗ ରହିଛି ଏମାନେ କୁଆଡ଼େ ପୋଲିସ ପ୍ରଶାସନ ଉପରେ ହାତ ଉଠାଉଛନ୍ତି, ପୋଲିସ ପ୍ରଶାସନକୁ ମାରୁଛନ୍ତି। ସେଥିପାଇଁ ଇଏ ପୋଲିସ ପ୍ରଶାସନ ଲଗେଇ ମିଛ ମାମଲା କରାଯାଉଛି। ମିଛ ମାମଲା କରିବା ପରେ ଏମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଉଛି। ତେଣୁ ଏମାନେ ବିନା ଦୋଷରେ ଏମାନଙ୍କୁ କିଭଳି ଭାବରେ ସଜା ଦେଉଛି ବେଦାନ୍ତ, ଇଏ ହେଉଛି ତାର ଗୋଟିଏ ଗୋଟିଏ ଝଲକ। ଇଏ କେବଳ ଗୋଟିଏ ଗାଁ ନୁହେଁ, ଆଖପାଖ ଏଭଳି ଅନେକ ଗାଁ ରହିଛି, ଯେଉଁ ଗାଁ ଗୁଡ଼ିକ ଆମେ ପ୍ରତ୍ୟେକ ପାର୍ଟରେ ଆମେ ଦେଖାଇବୁ ଏବଂ ଯେଉଁ ଚିତ୍ର ଆପଣ ଦେଖିଲେ ବୁଝିପାରିବେ ଇଏ ବେଦାନ୍ତ ଓ ଆଦାନୀ ପାଇଁ କିଭଳି ଭାବରେ ନିରୀହ ଆଦିବାସୀ ଆଖିରୁ ଲୁହ ଝରୁଛି। କିନ୍ତୁ ଏମାନଙ୍କ ଲୁହ ପୋଛିବାକୁ ଯେପରି ପ୍ରଶାସନ ଚୁପ୍, ସରକାର ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍, ସମସ୍ତେ ଯେପରି ଚୁପ୍। ଅନେକ ସମୟରେ ଆମେ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁମାନେ ଦଳିତ ରହିଛନ୍ତି, ଯେଉଁମାନେ ଆଦିବାସୀ ରହିଛନ୍ତି, ଏମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏମାନଙ୍କୁ ସମାଜର ଆଗରେ ତିଆରି କରିବା, କିନ୍ତୁ ଏଭଳି ଭାବରେ ଯଦି ଏମାନଙ୍କୁ ନିର୍ଯାତନା ଦିଆଯାଏ ତାହେଲେ ପ୍ରକୃତରେ ଆଦିବାସୀଙ୍କ ବିକାଶ ହେଇପାରିବ ତ? ସମୟ ତ ସରିଛି, ରହୁଛୁ, ନମସ୍କାର।